ସମ୍ବାଦ ଗ୍ରୁପର Brands of Odisha Pride of India Corporate Excellency Award 2021ର ପୁରସ୍କାର ବିତରଣ ସମାରୋହ ଆୟୋଜିତ ହୋଇଯାଇଛି। Brands of Odia Pride of India କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରାଣ୍ଡ ଅଫ୍ ଓଡ଼ିଶା ଗୌରବର ବିଷୟ କହିବା ସହ ବ୍ୟବସାୟ ଓ ଶିଳ୍ପ ପାଇଁ ବ୍ରାଣ୍ଡିଂ ଓ ପ୍ରମୋସନ ବହୁ ଗୁରୁତ୍ୱ ରଖେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇଏଏସ୍ ଅସିତ ତ୍ରିପାଠୀ, ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଗ୍ରୁପର ନିର୍ଦ୍ଦେଶକ ମୋନିକା ନାୟର ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ଅବସରରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଡାକ୍ତର ରାକେଶ ପାଣିଗ୍ରାହୀଙ୍କ ସମେତ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଏବଂ ଓଡ଼ିଶା ପାଇଁ ନିରବଚ୍ଛିନ୍ନ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିତ୍ୱମାନେ ଉପସ୍ଥିତ ଥିଲେ। ରାଜ୍ୟର ସଫଳ ଉଦ୍ୟୋଗୀଙ୍କୁ ସମ୍ବାଦ ଏକ୍ସିଲେନ୍ସି ଆୱାର୍ଡ 2021 ପୁରସ୍କାର ପ୍ରଦାନ କରାଯାଇଛି।
କରୋନା ମହାମାରୀ ପରେ ପରେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆମେ କେତେ ଦୂର ସଫଳ ଭାବରେ କରିପାରିବୁ, ସେ ନେଇ ଆଶଙ୍କା ଥିଲା। ଉଭୟ ଅତିଥି ଏବଂ ଆଜି ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ସମସ୍ତଙ୍କର ଶତକଡ଼ା 100 ଉପସ୍ଥିତି ଏବଂ ଉତ୍ସାହ ଆମ ସମସ୍ତଙ୍କୁ ଆନନ୍ଦ ଦେଉଛି। ଚତୁର୍ଥ ସଂସ୍କରଣରେ ପ୍ରତିଥର ଆମେ ନୂଆ ନୂଆ ସଫଳ ଶିଳ୍ପୋଦ୍ୟୋଗୀମାନଙ୍କୁ ଆବିଷ୍କାର କରୁଛୁ, ସେଇଟା ହିଁ ବେଶୀ ଆନନ୍ଦ ଦେଉଛି। ଏହାର ପ୍ରକୃତ ଲକ୍ଷ୍ୟ ଓଡ଼ିଶାର ଥିବା ପ୍ରତିଭାମାନେ ସାଧାରଣତଃ ଲୋକଲୋଚନକୁ ଆସନ୍ତି ନାହିଁ, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏ ଉଦ୍ୟମଟି ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି। ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଆଉ ସବୁଠାରୁ ବେଶୀ ଯେଉଁ ବନ୍ଧୁମାନଙ୍କର ସହଯୋଗରେ, ଆଶୀର୍ବାଦ ଏବଂ ପୃଷ୍ଠପୋଷକତାରେ ଏ କାର୍ଯ୍ୟକ୍ରମ ହୋଇପାରୁଛି, ସେଇମାନେ ଆଜି ସବୁଠାରୁ ବେଶୀ ଧନ୍ୟବାଦ ଏବଂ କୃତଜ୍ଞତାର ପାତ୍ର। ତିନୋଟି ବ୍ରାଣ୍ଡ, ଆଉ ଜଣେ ଅସିତ ବାବୁଙ୍କୁ ମଧ୍ୟ ଗୋଟେ ବ୍ରାଣ୍ଡ ହିସାବରେ ମୁଁ ଉପସ୍ଥାପିତ କରିଥିଲି। ଆମେ ଯେତେ ଅଧିକ ବ୍ରାଣ୍ଡ ସହିତ ମିଶିକି ରହିବା ସେତେ ଭଲ। ଆସନ୍ତା ନିର୍ବାଚନରେ କିଏ
ଲୋକମାନେ କୋଉ ବ୍ରାଣ୍ଡ ସହିତ ରହିବେ?
ସେ ଲୋକମାନେ ନିଷ୍ପତ୍ତି ନେବେ, ଆପଣ ସେ ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଆମର କାମ ହେଲା ଲୋକଙ୍କର ନିଷ୍ପତ୍ତିକୁ ଜଣାଇବା।
ନିନ୍ଦୁକକୁ ଘୃଣା କରନ୍ତୁ ନାହିଁ ଆପଣ କହିଲେ, ଏଇ ପ୍ରସଙ୍ଗଟା ଟିକେ ବ୍ୟାଖ୍ୟା କରିବେ। ପ୍ରକୃତରେ ବର୍ତ୍ତମାନ ଦେଖାଯାଉଛି ଅସହିଷ୍ଣୁତା ସବୁଠୁ ବଢ଼ିଯାଇଛି।
ଖବରକାଗଜର ଭୂମିକା ସମ୍ପର୍କରେ, ଆମର ସମ୍ପାଦକୀୟ ନୀତି ସମ୍ପର୍କରେ ଅତୀତରେ ମଧ୍ୟ ମୁଁ କହିଛି। ଆମେ ରାଜନୀତି କରୁ ବା ସମାଜସେବା କରୁ ବା ଯାହା ବି କରୁ, ଆମକୁ ଯିଏ ନିନ୍ଦା କରେ ତାକୁ ଆମେ ଶତ୍ରୁ ବୋଲି ଭାବୁ। କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି, ଯେଉଁମାନେ ଆମକୁ ନିନ୍ଦା କରୁଛନ୍ତି ତାଙ୍କୁ କେବେ ଘୃଣା କରିବା ନାହିଁ, ଶତ୍ରୁ ବୋଲି ଭାବିବା ନାହିଁ। ମନରେ ଗୋଟିଏ ପ୍ରଶ୍ନ କେବଳ ଆସେ, ସେ ସତ କହୁନାହିଁ ତ? ଯଦି ଦୈବାତ ସେ ସତ କହୁଥିବ ବା ମୋତେ ନିନ୍ଦା କରୁଥିବ, ତାହେଲେ ମୋତେ ସୁଧାର ଆଣିବା ପାଇଁ, ମୋ ଚରିତ୍ରରେ, ମୋ କାର୍ଯ୍ୟକ୍ରମରେ ସଂସ୍କାର ଆଣିବା ପାଇଁ ତାର ନିନ୍ଦାଟି ମହୌଷଧି ଭଳି କାମ କରେ। ବିନା ପାଣି ଆଉ ସାବୁନରେ ଆମର ଚରିତ୍ରକୁ ସେ ସଫା ରଖେ। ୟାଠାରୁ ଭଲ କଥା ଆଉ କିଛି ନ ହେଇପାରେ। ତେଣୁ ଖବରକାଗଜରେ ଯେଉଁମାନେ ସମାଲୋଚନା କରୁଛନ୍ତି, ସବୁ ସମାଲୋଚନା ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ, ସବୁ ସମାଲୋଚନା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆକ୍ଷେପ କରିକି ନୁହେଁ। ସମାଲୋଚନା ପଛରେ ଯଦି ସତ୍ୟ ଥାଏ, ତାହେଲେ ତାହା ଆମକୁ ସଂସ୍କାରିତ ହେବା ପାଇଁ ସାହାଯ୍ୟ କରେ।
ଯାହା ବ୍ରାଣ୍ଡସ୍ ମାନେ ଓଡ଼ିଶାର ଥିବେ, କିନ୍ତୁ ବ୍ରାଣ୍ଡ ତାଙ୍କର ପ୍ରଡକ୍ଟସ୍ କି ସର୍ଭିସେସ୍ ବାହାରକୁ ଯାଇଥିବେ, ତ ତାଙ୍କର ଯେଉଁ ଆମକୁ ଏଠି ଫେଲିସିଟେଟ୍ କରୁଛୁ, ସେଇଟା ଭଲ ଲାଗୁଛି। ଆଉ ଆଜି ଏଥର ହେଲାଣି 4 ବର୍ଷ ହେଲାଣି, କିନ୍ତୁ ଆମେ ଦେଖୁଛୁ ଇଣ୍ଡଷ୍ଟ୍ରିଜ୍, କମ୍ପାନିଜ୍, ବ୍ରାଣ୍ଡସ୍ ଓଡ଼ିଶାରେ ଅଛନ୍ତି ଆଉ ବହୁତ ନମ୍ବରରେ ତାଙ୍କର ଏଣ୍ଟ୍ରିଜ୍ ଆସିଛି ଏଥରେ, ତ ତାଙ୍କୁ ଅନର କରିବା ପାଇଁ ଭଲ ଲାଗୁଛି ସମ୍ବାଦ ତରଫରୁ।
ସାର୍, ମ୍ୟାଡ଼ାମ୍, ବିଗତ 4 ବର୍ଷ ହେଲା ଆପଣ କରୁଛନ୍ତି, how you satisfied?
We are satisfied because the number of entries are increasing. So ଆମେ କ'ଣ କରୁଛୁ? ଆମେ କରୁଛୁ କି ସ୍ମଲ୍, ମିଡ଼ିୟମ୍, ଲାର୍ଜରେ କେମିତି ଯେଉଁ ଏଣ୍ଟ୍ରିଜ୍ ବଢ଼ିକି ଆସୁଛନ୍ତି, ତ ଆମକୁ ଲାଗୁଛି ଲୋକମାନେ ଅଛନ୍ତି ଏଠି, ହୋମ୍ ଗ୍ରୋନ୍ ବ୍ରାଣ୍ଡସ୍ ଅଛନ୍ତି, ଆଉ ତାଙ୍କୁ ଆଣିବା ପାଇଁ ଆମେ ଗୋଟେ ଏଇଟା ପ୍ଲାଟଫର୍ମ ଦେଉଛୁ।
ସମ୍ବାଦ ଏକ୍ସିଲେନ୍ସି ଆୱାର୍ଡ 2021 କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କହିଛନ୍ତି, ଓଡ଼ିଆଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ସବୁଠୁ ବଡ଼ ବ୍ରାଣ୍ଡ। ଆଗାମୀ 15 ବର୍ଷ ଭିତରେ ଶିଶୁଙ୍କ ସମସ୍ୟା ସମାଧାନ ଜରୁରୀ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଟୀକା ତ ଆଗ ଦିଆଯିବ କରୋନା ୱାରିୟର ମାନଙ୍କୁ। ମୁଁ କରୋନା ୱାରିୟର ନୁହେଁ। କରୋନା ୱାରିୟର ହେଲେ ସ୍ୱାସ୍ଥ୍ୟ ସେବକମାନେ, କରୋନାର ପ୍ରତ୍ୟକ୍ଷ ଆଜି ବି ଥିବା ଯେଉଁ ଲୋକମାନେ। ତେଣୁ ସେ ଭ୍ରମରେ ଆମେ ଦୂର କରିବା ଦରକାର।
ପ୍ରଥମେ ଯେଉଁମାନେ ଆଗାମୀ କରୋନା ସରିନାହିଁ, ତାକୁ ଆମେ ହରେଇଛନ୍ତି। ଏବେ ଏବେ ସ୍କୁଲ ଖୋଲିଲା, ଖବର ଆସୁଛି ବିଭିନ୍ନ ସ୍କୁଲରେ କରୋନା ଦେଖାଦେଉଛି। ତେଣୁ କରୋନା ସରିନାହିଁ, କରୋନା ହାରିଛି। ପ୍ରଥମେ କରୋନା ୱାରିୟରମାନଙ୍କୁ ଦିଆଯିବ। କାଲି ମୁଁ ରାଞ୍ଚିରେ ଅଛି, ନିଶ୍ଚିତ ଭାବେ ମୁଁ ଜଣେ କରୋନା ଭ୍ୟାକ୍ସିନ୍ ନେଇଥିବା ଲୋକକୁ ପ୍ରଣାମ କରିବି, ତାକୁ ଅଭିନନ୍ଦିତ କରିବି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସବୁ ନାଗରିକମାନଙ୍କୁ, ଯେଉଁମାନେ କାଲି କରୋନା ଟୀକା ପାଇବାରେ ସୌଭାଗ୍ୟଶାଳୀ ହେବେ, ସମାଜ ତାଙ୍କୁ ଅଭିନନ୍ଦିତ କରୁ।
ଆସନ୍ତାକାଲି 15,000 ସ୍ୱାସ୍ଥ୍ୟକର୍ମୀ ମନା କରିଛନ୍ତି ଆମେ ଟୀକା ନେବୁ ନାହିଁ।
ମୁଁ ଏଇଟା ଗୋଟିଏ ଆଜି ଖବରକାଗଜରେ ପଢ଼ିଲି। ମୁଁ ଓଡ଼ିଶାର ସରକାରଙ୍କୁ ଅନୁରୋଧ କରିବି, ୟା ଭିତରେ ରାସ୍ତା ବାହାର କରାଯାଉ, ବୁଝାମଣା ରାସ୍ତା ବାହାର କରାଯାଉ। କିଛି ANM ଭଉଣୀମାନଙ୍କୁ ଅସ୍ଥାୟୀ ରଖାଯାଇଥିଲା, ତାଙ୍କୁ ବି ଦାୟିତ୍ୱ ମୁକ୍ତ କରାଯାଇଛି। ପୁଣି ଆଜି ଆମେ ଖବର ପଢ଼ିଲୁ ଯେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଥିବା ପାଖାପାଖି 15,000 ଭାଇ ଭଉଣୀମାନେ ଏଥିରୁ ଗୋଟିଏ ମନ ଊଣା କରିଛନ୍ତି। ତାଙ୍କୁ ବୁଝେଇବା ଦରକାର, ତାଙ୍କ ଯୁକ୍ତିଯୁକ୍ତ ଦାବିର ସମାଧାନ ବାହାର କରିବା ଦରକାର, କାରଣ ସେମାନେ ଗତ ବର୍ଷେ ହେଲା ଅଥକ ପରିଶ୍ରମ କରିକି ସମାଜକୁ ବଞ୍ଚାଇଲେ। ତାଙ୍କ ମନକୁ ଊଣା କରାଇବା ଉଚିତ ନୁହେଁ। ତାଙ୍କୁ ପ୍ରାଥମିକତାରେ କରୋନା ଟୀକା ଦିଆଯିବ, ତାଙ୍କୁ ବୁଝେଇବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅସିତଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।